ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ ଦିନକରେ ଆଉ 54,044 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 717 ଜୀବନ ନେଇଛି କିଲର ଭାଇରସ। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,914କୁ ବୃଦ୍ଧି ପାଇଥିବା ବେଳେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 76,51,107ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 67,95,103 ଜଣ ସୁସ୍ଥ ଥିବା ବେଳେ 7,40,090 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏଥିରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରେ ସଂକ୍ରମଣ ହାର ଅଧିକ ରହିଛି। ମହାରାଷ୍ଟ୍ରରେ ଦିନକରେ 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକ ଓ କେରଳରୁ 6,000ରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ଆରୋଗ୍ୟ ହାର 88.81% ଓ ମୃତ୍ୟୁ ହାର 1.51% ରହିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ଏହା ୱେଲମାର୍କ ଲୋ ପ୍ରେସର ଓ 48 ଘଣ୍ଟାରେ ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଲଘୁଚାପ ଗତି କରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଏହାର ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ ଓ ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ ବି ବର୍ଷା ରହିବ। ସେହିଭଳି 22 ତାରିଖରେ ଉପକୂଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 23 ତାରିଖରେ ଗଞ୍ଜାମ ଓ ପୁରୀ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଉପକୂଳ ଜିଲ୍ଲାର ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ 23 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଅପଡେଟ୍ ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ସାଟେଲାଇଟ୍ ଇମେଜର ଲାଟେଷ୍ଟ ଇମେଜ କ'ଣ ଆସୁଛି?
ନିଶ୍ଚିତ ଭାବରେ ଇତିସ୍ମୃତି, ଯାହା ବର୍ତ୍ତମାନର ଅପଡେଟ୍ ରହିଛି ଯେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଯାହା କୁହାଯାଉଛି ଯେ ଘୂର୍ଣ୍ଣିବଳୟଟି ସମୁଦ୍ର ପତନ ଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଲଘୁଚାପ ମଧ୍ୟ ଯାହା କୁହାଯାଉଛି 24 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆନ୍ଧ୍ର ଉପକୂଳରେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ଏହାର 24 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହେବ ଏବଂ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ସେଇଭଳି ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିବ ଏବଂ ଏହା ଆଜିଠାରୁ ଆମେ ଯଦି କହିବା 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅବପାତ ଅର୍ଥାତ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ତେବେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ଲଘୁଚାପ ଗତି କରିବ, ନିଶ୍ଚିତ ଭାବରେ ଏହାର ପ୍ରଭାବ ଓଡ଼ିଶାରେ ଅଧିକରୁ ଅଧିକ ରହିବ ଏବଂ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କ୍ରମାନ୍ୱୟ ଭାବେ ଆମେ ଯଦି କହିବା ବଢିବାକୁ ଲାଗିବ। ତେବେ ଆଜି ପାଇଁ ଯଦି ଆମେ ଦେଖିବା, ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ପ୍ରବଳ ହେବା ନେଇ ଯାହା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମରେ ବିଶେଷ କରି ଅଧିକ ବା ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବା ନେଇ କୁହାଯାଇଛି। ଆସନ୍ତାକାଲି ମଧ୍ୟ ସେଇ ସମାନ ସ୍ଥିତି ରହିବ, କିନ୍ତୁ 23 ତାରିଖରେ ଆମେ ଯଦି କହିବା ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହେବ ଏବଂ ଅଧିକାଂଶ ସ୍ଥାନ ଆମେ ଯଦି କହିବା ଲଘୁଚାପ ବର୍ଷାରେ ଭିଜିବ। ତେବେ ବିଶେଷ କରି ଯଦି କହିବା ଗଜପତି ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ତଳି ଅଞ୍ଚଳରେ ପାଣି ଜମା ହେବା ନେଇ ପାହାଡି ଅଞ୍ଚଳରେ ଭୂସ୍ଖଳନ ଭଳି ସମସ୍ୟା ମଧ୍ୟ ଦେଖାଦେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଇତି ସ୍ମୃତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ନିରୁପମା ବେହେରା, ସବିଶେଷ ସୂଚନା ଦେଉଥିଲେ। ଜଡ଼ିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏହାର ପ୍ରଭାବ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଲାଣି। ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଜଣଙ୍କୁ ନିର୍ମମ ହତ୍ୟା, ଦୁଇ ଜଣଙ୍କୁ ନିର୍ଦ୍ଧୁମ ମାଡ଼। ଯୋଡ଼ାଆମ୍ବ ଖଜୁରୀଗୋଡ଼ା ଗାଁରେ ଜଣଙ୍କୁ ଗଳା କାଟି ହତ୍ୟା କରାଯାଇଛି। ପୋଲିସ ଇନଫର୍ମରରେ ସନ୍ଦେହରେ ଆଉ ମାଓବାଦୀଙ୍କର ଜଣଙ୍କ ହତ୍ୟା କରିଥିବା ବେଳେ ଦୁଇ ଜଣଙ୍କୁ ପିଟିଥିବା ଜଣାପଡ଼ିଛି। ମୃତକ ଗାଁର ଦାସକାମୁଡ଼ା, ଗୁରୁତର ଦୁଇ ଜଣ ହେଲେ ସାନହନ୍ତା ଓ ସାମୁର ଖିଲ। ରାତି ପ୍ରାୟ 11ଟା ବେଳେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଳତାଡ଼ ଚଳାଇଛି। ଅପଡେଟ୍ ପାଇଁ ଫୋନଲାଇନ୍ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଘଟଣାର ତଦନ୍ତ ମଧ୍ୟ କରୁଛି, କଣ ଅପଡେଟ୍ ଆସୁଛି ସୂଚନା?
ଦେଖନ୍ତୁ, ଗତକାଲି ରାତ୍ରି 10ଟାରୁ 11ଟା ସମୟର ଘଟଣା, ଯେଉଁଭଳି 6ରୁ 7 ଜଣ ମାଓବାଦୀ ଯୋଉ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯୋଉ ଖୁଜୁରୀଗୁଡା ଗାଁ ରହିଛି, ଖୁଜୁରୀଗୁଡା ଗାଁରେ ଜଣକୁ ଗଳା କାଟି ହତ୍ୟା କରିଛନ୍ତି ଏବଂ ଯୋଉ 2 ଜଣଙ୍କୁ ନିର୍ମମ ମାଡ଼ ମାରି ଛାଡ଼ିଛନ୍ତି ସେମାନଙ୍କୁ। ଏବଂ ଯୋଉ ସୂଚନା ମିଳୁଛି ଯେ ଗତକାଲି ଯୋଉ ଅଫୁଟା ବୋମା, 7ଟି ଅଫୁଟା ବୋମା ଜବତ ହୋଇଥିଲା, ଯାହା ଫଳରେ କି ଅଳ୍ପକେ ବର୍ତ୍ତି ଯାଇଥିଲେ ବିଏସଏଫ ଯବାନ ମାନେ। ତ ତା ପରିବର୍ତ୍ତେ ଏଭଳି ହିଂସାକାଣ୍ଡ ଘଟେଇଥିବା ସ୍ଥାନୀୟ ଲୋକଙ୍କଠୁ ସୂଚନା ମିଳୁଛି। ଏବଂ ଯୋଉ ପୋଷ୍ଟମର୍ଟମ ପାଇଁ ଯୋଉ ଶବକୁ ଯୋଡ଼ାମ ଥାନା ନିକଟକୁ ଅଣାହେଇଛି, ତାକୁ ଏବେ ପରବର୍ତ୍ତୀ ସମୟରେ ତାକୁ ପୋଷ୍ଟମର୍ଟମ କରାଯିବ ଏବଂ ତଦନ୍ତ ତ ଚାଲିଛି। ଏବଂ ଗତକାଲି ଯୋଉ 11ଟା ସମୟରେ ଯୋଉ ଘଟଣା ଘଟିଥିଲା, ତତ୍କ୍ଷଣାତ୍ ସେଠି ବିଏସଏଫ ଯବାନ ଏବଂ ଯୋଡ଼ାମ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ।
ନିଶ୍ଚିତ ଭାବେ ଯୋଡ଼ାଆମ୍ବ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଖୋଲତାଡ଼ ଚଳାଇଛି। ଅପରପକ୍ଷରେ ପରିବାର ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ମିଳୁଛି ଏବଂ ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ମହେନ୍ଦ୍ର?
ଦେଖନ୍ତୁ, ଯୋଉ 2 ଜଣ ଗୁରୁତର ଥିଲେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଯୋଉ ସାନା ହନ୍ତା ରହିଥିଲେ ଏବଂ ସମରା ଖିଲ ରହିଥିଲେ, ସେ 2 ଜଣ ଯୋଉ ଆହତ ହୋଇଥିଲେ, ମାଓବାଦୀ ମାନେ ନିଶ୍ଚୟ ମାଡ଼ ମାରି ଛାଡ଼ିଥିଲେ, ସେମାନେ ଆହତ ଅଛନ୍ତି। କାରଣ ଯୋଉ ପୋଲିସ ଇନଫର୍ମର ସନ୍ଦେହରେ ଏଇ 3 ଜଣଙ୍କୁ ଉଠାଇ ନେଇଥିଲେ ମାଓବାଦୀ ଏବଂ 2 ଜଣଙ୍କୁ ମାଡ଼ ମାରି ଛାଡ଼ି ଦେଇଥିବା ବେଳେ ଜଣକୁ ଗଳା କାଟି ହତ୍ୟା କରିଛନ୍ତି। ଏବଂ ଯୋଉ ମୃତକ ଜଣକ ଯୋଉ ଦାସ କୁମୁଡୁ ରହିଛନ୍ତି, ସେମାନେ ତାଙ୍କୁ କିଛି ସାମାନ୍ୟ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିବା ଦେଖାଦେଇଛି ଯୋଉ ଫଟୋଚିତ୍ରରେ। ଏବଂ ଏବେ ଯୋଉ ପୋଲିସର କାର୍ଯ୍ୟପନ୍ଥା ରହୁଛି, ସେ ତଦନ୍ତ ଆରମ୍ଭ କରିଛି। ଗତକାଲି 11ଟା ସମୟରୁ ଆଜି ଯାଏ ଗ୍ରାମବାସୀ ଏବଂ ପରିବାର ଲୋକଙ୍କୁ ବୁଝାସୁଝା କରି ଶବଟିକୁ ଏବେ ଯୋଡ଼ାମ ଥାନାକୁ ଅଣାଯାଇଥିଲା ଏବଂ ଆଜି ସକାଳେ ଏବଂ ଆଜି ଯୋଉ ଏବେ ପୋଷ୍ଟମର୍ଟମ ରିପୋର୍ଟ ପରେ ପରିବାରକୁ ଆଉଥରେ ଯୋଉ ଶବଟିକୁ ସ୍ଥାନାନ୍ତର କରାଯିବ, ହସ୍ତାନ୍ତର କରାଯିବ।
ମହେନ୍ଦ୍ର, ସ୍ୱାଭିମାନ ଅଞ୍ଚଳରେ ଏଭଳି ମାଓବାଦୀଙ୍କର ଯୋଉ କାର୍ଯ୍ୟକଳାପ ଜାରି ରହିଛି ତାକୁ କିଭଳି ଭାବେ ମାତ ଦିଆଯିବ ସେ ନେଇକି ପୋଲିସ ପକ୍ଷରୁ କ'ଣ ସବୁ ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ମୃତି, ଯୋଉ ଯୋଡ଼ାମକୁ ମଡେଲ ଭିଲେଜ ପାଇଁ ଯୋଉ ପ୍ରଶାସନ ପହଞ୍ଚିଥିଲେ, ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ଏସପି ପହଞ୍ଚିଥିଲେ କିଛି ଦିନ ପୂର୍ବେ, ସେଠାରେ କିଭଳି ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ଏବଂ ପାଠ୍ୟକ୍ରମ ପ୍ରତି କିଭଳି ଧ୍ୟାନ ଯିବ ତା ପ୍ରତି ଚିନ୍ତା କରାଯାଇଥିଲା। ସେଠାରେ ଲୋକମାନଙ୍କୁ ଭେଟ କରି କିଭଳି ଭାବେ ସେଠି ଯୋଉ ବିକାଶମୂଳକ ଯୋଉ କାର୍ଯ୍ୟ ରହିଛି କିଭଳି ଭାବେ ସେଠି ସୁରୁଖୁରୁରେ ତଦାରଖ ହବ ତାକୁ ଜିଲ୍ଲାପାଳ ନିଜେ ଅନୁଧ୍ୟାନ କରିଥିଲେ। ତ ତାପରେ ଏବେ ଯୋଉ ଅଘଟଣ ପାଖାପାଖି 6ରୁ 7 ମାସ ପରେ ଏଭଳି ଜଘନ୍ୟ କାଣ୍ଡ ମାଓବାଦୀଙ୍କ ଦ୍ୱାରା ଦେଖାଯାଇଛି, ତା ନିଶ୍ଚିତ ରୂପେ ପୋଲିସକୁ ବଡ ଶକ୍ତ ଝଟକା ଲାଗିଛି। କିନ୍ତୁ ପୋଲିସର ଟାର୍ଗେଟରେ ବି ମଧ୍ୟ ଏବେ ଯୋଉଭଳି ମାଓବାଦୀ ଯୋଡ଼ାମରେ ମାଓବାଦୀ ସଫା କରିଥିଲେ, ସେଭଳି ଯୋଉ ପଣସପୁଟରେ କିଛି ମାଓବାଦୀ ତାଙ୍କର ନିଜର ଅସ୍ତିତ୍ୱ ରଖିଛନ୍ତି। ତ ସେଠି ଏବେ ପୋଲିସର ପୁରାପୁରି ଭାବେ ଆୟତରେ ରଖିଛି ଯେ କିଭଳି ଭାବେ ପଣସପୁଟରୁ ମାଓବାଦୀ ମାନଙ୍କୁ ଆଉଟ କରାଯିବ।
ନିଶ୍ଚୟ ସ୍ୱାଭିମାନ ଅଞ୍ଚଳରେ ଲାଲ ବାହିନୀର ବର୍ବର କାଣ୍ଡ, ଏହି କାଣ୍ଡ ଯୋଗୁଁ ଦୁଇ ଜଣଙ୍କୁ ନିର୍ଦ୍ଦୁମ ମାଡ଼ ମାରିଛନ୍ତି ମାଓବାଦୀ।
ଏବଂ
ରାତି ପ୍ରାୟ 11ଟା ବେଳେ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଲତାଡ଼ ଚଳାଇଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଆଉ ଜଣେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। R&B division 5ର ସହକାରୀ ଯନ୍ତ୍ରୀଙ୍କ ଘରେ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗନଗରରେ ଥିବା ଘର ଓ ଅଫିସ ସମେତ ଗଞ୍ଜାମର ବଡ଼ଗଡ଼, ସୋରଡ଼ା ଓ ଗାନ୍ଧୀନଗରରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ନଭେମ୍ବର ମାସ ସରିବା ପରେ ଶ୍ରୀମନ୍ଦିର ଖୋଲାଯାଉ, ତା ପୂର୍ବରୁ ଭକ୍ତମାନେ କିଭଳି ସିଂହଦ୍ୱାରରେ ରହି ପତିତପାବନଙ୍କୁ ଦର୍ଶନ କରିବେ ତାର ବ୍ୟବସ୍ଥା କରାଯାଉ। ରାଜ୍ୟ ସରକାରଙ୍କୁ ଏଭଳି ଦୁଇଟି ପ୍ରସ୍ତାବ ସହ ରିପୋର୍ଟ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାଛଡ଼ା ପ୍ରଶାସନ ନିଷ୍ପତ୍ତି ନେଇଛି କାର୍ତ୍ତିକ ମାସରେ ହବିଷାଳୀଙ୍କ ପାଇଁ ମିଳିବ ମହାପ୍ରସାଦ। ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ମହାପ୍ରସାଦ ଯୋଗାଇ ଦିଆଯିବ। ସୁହାର ମହାସୁଆର ନିଯୋଗ ସହ ଆଲୋଚନା ପରେ ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର।
ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଯେଉଁଥିରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଯେ ନଭେମ୍ବର ମାସ ସରିବା ପରେ ଶ୍ରୀମନ୍ଦିର ଖୋଲିବା ଦିଗରେ ପଦକ୍ଷେପ ନିଆଯାଉ। କିନ୍ତୁ ତା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ରହି ଭକ୍ତମାନେ କିଭଳି ପତିତପାବନଙ୍କ ଦର୍ଶନ କରିପାରିବେ ତାର ବ୍ୟବସ୍ଥା ହେଉ। ଗତ 9 ତାରିଖରୁ 6 ଦିନ ଧରି ଭର୍ଚୁଆଲ ମିଟିଂରେ ସେବାୟତ, ବୁଦ୍ଧିଜୀବୀ, ଏନ୍ଜିଓ ଠାରୁ ମତାମତ ସଂଗ୍ରହ କରିବା ପରେ ରାଜ୍ୟ ସରକାରଙ୍କ ପାଖରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମସ୍ତ ଫିଡବ୍ୟାକ୍କୁ ତର୍ଜମା କରି ପରିଚାଳନା କମିଟି ସହ ଆଲୋଚନା କରି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ପାଖାପାଖି 500 ଜଣ ଆକ୍ରାନ୍ତ ହେଇଛନ୍ତି। ସୋ ସେଇଟାକୁ ଆଖି ଆଗରେ ରଖିକି 2 ମାସ ପାଇଁ next 2 months till end of Kartik ଏଇଟା ବନ୍ଦ ରହିବା ପାଇଁ ସେଇଟା ଆସିଲା। ପତିତ ପାବନ ଦର୍ଶନ କେମିତି ସୁରୁଖୁରୁରେ ହେଇପାରିବ, ଭଲ ଭାବରେ ଦେଖିପାରିବେ ପତିତ ପାବନକୁ, ସେଥିପାଇଁ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ଯଦି ଆକ୍ସେସ୍ ରହିବ ସେ ଉପରେ ମଧ୍ୟ ବିଚାର କରିବା ପାଇଁ ନିବେଦନ କରାଯାଇଥିଲା।
ପ୍ରଶାସନ ନିଷ୍ପତ୍ତି ନେଇଛି, କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯିବ। ଏଥିପାଇଁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ସାମିଆନା କରାଯାଇ ଅବଢ଼ା ଯୋଗାଇ ଦିଆଯିବ। ଏ ବାବଦରେ ସୁଆର ଓ ମହାସୁଆର ନିଯୋଗ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତାଛଡ଼ା ଜିଲ୍ଲା ତଥା ରାଜ୍ୟ ବାହାର ଭକ୍ତଙ୍କୁ ଅବଢ଼ା ଦେବା ନେଇ ଯେଉଁ କଟକଣା ଥିଲା ତାକୁ ହଟାଇ ଦିଆଯାଇଛି। ବରାଦି ଅବଢ଼ା ପାଇଁ ଭକ୍ତମାନେ ଏଣିକି ଅର୍ଡର ଦେଇପାରିବେ ବୋଲି କହିଛି ସୁଆର ମହାସୁଆର ନିଯୋଗ।
ମହାପ୍ରସାଦଙ୍କର ଯେମିତି ହେଲେ କାର୍ତ୍ତିକ ମାସ ଗୋଟେ ହବିଷ ମାସ, ପୁରୀ ସହରର ସବୁ ବିଧବା ମା ମାନେ ନିଶ୍ଚୟ ଚାହିଁବେ ମହାପ୍ରସାଦ ଟିକେ ଦରକାର। ସେଥିରେ ମୁଖ୍ୟ ପ୍ରଶାସକ କିଶନ କୁମାର କହିଛନ୍ତି ନିଶ୍ଚୟ ମହାପ୍ରସାଦର ବ୍ୟବସ୍ଥା କରାଯିବ। ସିଏ ଗୋଟେ ବଡ଼ ଟେଣ୍ଟ ବାନ୍ଧି ଡିଷ୍ଟାନ୍ସ ମେଣ୍ଟେନ୍ ହେବ ସୁଆର ମାସ ନିଜ ବାନରରେ। ବର୍ତ୍ତମାନ ସେଠି ଯେଉଁମାନେ ଆସିବେ ଭକ୍ତ, ମହାପ୍ରସାଦ ସେଇଠୁ ଟୋକନ ହେବ, ଟୋକନ ବଜାରରୁ ମହାପ୍ରସାଦ ଆସିକି ଏଠି ଦିଆଯିବ।
ପୁରୀ ସହରରେ କରୋନା ସ୍ଥିତିରେ ସୁଧାର ଆସିଥିବା ବେଳେ ସଂକ୍ରମିତ ସେବାୟତମାନେ ମଧ୍ୟ ସୁସ୍ଥ ହୋଇସାରିଲେଣି। ତେଣୁ ଶ୍ରୀମନ୍ଦିରକୁ ନେଇ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର ପ୍ରଥମ ସପ୍ତାହରୁ ନିୟମିତ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ ଆବେଦନ ଓ ପ୍ରଦାନ ପ୍ରକ୍ରିୟା। ବିଶେଷ କରି ପଡ଼ି ରହିଥିବା ଆବେଦନ ସହିତ ସାନି ଡିଏଲ୍ ଓ ଏଲ୍ଏଲ୍ ଆବେଦନ ଆରମ୍ଭ କରିପାରେ ବିଭାଗ। ପୁରୁଣା ଆବେଦନ ସହିତ ନୂଆ ଆବେଦନକୁ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ବୋଲି ବିଭାଗ ବିଚାର କରୁଛି।
ନଭେମ୍ବରରୁ ଆରମ୍ଭ ହୋଇପାରେ ପରିବହନ ବିଭାଗର ନୂଆ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପ୍ରକ୍ରିୟା। ତେବେ ସାରା ଦେଶରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଗତ ଅଗଷ୍ଟରୁ ଏହି ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଯାଇଛି। ପ୍ରକ୍ରିୟା ଆରମ୍ଭ ହେବା ସହିତ କେବଳ ପୂର୍ବରୁ ପଡ଼ି ରହିଥିବା ଆବେଦନକୁ ତ୍ୱରାନ୍ୱିତ କରାଯାଇଛି, ଯେଉଁଥିପାଇଁ ସାନି ଆବେଦନକାରୀ ହତାଶ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଦୁର୍ଗାପୂଜା ପରେ ସାନି ଡିଏଲ୍ ଓ ଏଲ୍ଏଲ୍ ଆବେଦନକୁ ତ୍ୱରାନ୍ୱିତ କରିବାକୁ ବିଭାଗ ଯୋଜନା କରିଛି, ଯାହାକୁ ମିଳିଛି ସମର୍ଥନ।
ପୋଲିସର ବର୍ତ୍ତମାନ ଯେଉଁ ଚେକିଂ, ଡିଏଲ୍ ନାହିଁ, ଏଲ୍ଏଲ୍ ନାହିଁ, ଲୋକଙ୍କ ପାଖରେ ବହୁତ ପୁରୁଣା ଫାଇଲ୍ ପଡ଼ିକି ରହିଛି। ଏପର୍ଯ୍ୟନ୍ତ ତାଙ୍କର କିଛି ନା ଏଲ୍ଏଲ୍ ହେଇପାରୁଛି ନା ଡିଏଲ୍ ହେଇପାରୁଛି, କିଛି ହେଇପାରୁନି। ତେଣୁ ନୂଆ ଯେଉଁମାନେ ଆପ୍ଲାଏ କରିବେ ସେମାନେ କେବେ ପାଇବେ? ଏମିତି ହଉ ହଉ ତ ବହୁତ ବର୍ଷ ଲାଗିଯିବ। ଆଉ ଲୋକମାନେ ତ ସୁବିଧା ପାଉନାହାନ୍ତି। ବହୁତ ପୁରୁଣା ପେଣ୍ଡିଂ ଫାଇଲ୍ ଅଛି, ଆର୍ ଟି ଅଫିସ୍ କି ଲୋକମାନଙ୍କୁ ଯିବାକୁ ଛାଡ଼ୁନାହାନ୍ତି।
କେବଳ ଭୁବନେଶ୍ୱର, କଟକ ଛାଡ଼ିଦେଲେ ଅଲଗା ସବୁ ଜାଗାରେ ଡିଏଲ୍ର ସଂଖ୍ୟା ବହୁତ କମ୍ ଅଛି, ଯେଉଁଟାକି ଯଦି ଏମାନେ ସିଫ୍ଟ ୱାଇଜ୍ ଯେମିତି ପୂର୍ବରୁ କରୁଥିଲେ ପ୍ରାଥମିକ ଅବସ୍ଥାରେ ମୋଟର ଭେହିକିଲ୍ ଆଇନ ଲାଗୁ ହେଲା ପରେ, ସେଇଭଳି ଅବସ୍ଥାରେ ଯଦି ଡିସ୍ପୋଜ୍ କରିଦେବେ, ତାହେଲେ ଟେଷ୍ଟିଂ କରିକିରି, ତାହେଲେ ଲୋକମାନେ ଅସୁବିଧା ସମ୍ମୁଖୀନ ହେବେ ନାହିଁ।
କୋଭିଡ କାରଣରୁ ରାଜ୍ୟରେ ଏବେ 3 ଲକ୍ଷରୁ ଅଧିକ ପୁରୁଣା ଆବେଦନ ପଡ଼ି ରହିଛି। ଏହି ଆବେଦନକୁ ତ୍ୱରାନ୍ୱିତ କରିବାକୁ ଏପ୍ରିଲ 2021 ପର୍ଯ୍ୟନ୍ତ ସମୟ ଲାଗିଯିବ। ସେ କାରଣରୁ ପୁରୁଣା ଆବେଦନ ସହିତ ନୂଆ ଆବେଦନକୁ ତ୍ୱରାନ୍ୱିତ କରିବାକୁ ବିଭାଗ ଚିନ୍ତା କରୁଛି। ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ରୋଡ୍ ସେଫ୍ଟି ସୋସାଇଟି ସଦସ୍ୟ ଦେଇଛନ୍ତି ମତ।
ଦେଖିବାକୁ ଗଲେ ଅନଲାଇନରେ ଜନସେବା କେନ୍ଦ୍ରଠୁ ଆରମ୍ଭ କରି ବିଭିନ୍ନ ଭେଣ୍ଡର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଅନଲାଇନରେ ସେଗୁଡ଼ା ସବୁ କାମ କରିବେ। ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଡିଏଲ୍ ଅନଲାଇନରେ ସେମାନେ ପାଇଯାଉଛନ୍ତି। କିନ୍ତୁ ସ୍ଲଟିଂଟା ଯେଉଁ ମିଳିବା କଥା, ଯେଉଁ ଇନଷ୍ଟାଣ୍ଟଲି ଯେଉଁ ସ୍ଲଟିଂ ମିଳିବା କଥା, ମାନେ ଯାଇ ଡ୍ରାଇଭିଂ ଟେଷ୍ଟ କରିବା କଥା, ସେ ଟେଷ୍ଟଟା ଓନ୍ଲି ଟ୍ରାକ୍ ମାଧ୍ୟମରେ ହେବ। ବର୍ତ୍ତମାନ ଆଗାମୀ ଦିନରେ ମୁଁ ଯାହା ଦେଖୁଥିଲି, ବର୍ତ୍ତମାନ ଡିସେମ୍ବର ପର୍ଯ୍ୟନ୍ତ କୌଣସି ସ୍ଲଟ୍ ଆଉ ନାହିଁ।
ଲୋକଙ୍କ ଆବେଦନ ପ୍ରକ୍ରିୟା ତ୍ୱରାନ୍ୱିତ ଦିଗରେ ଏବେ ବି ବଡ଼ ପ୍ରତିବନ୍ଧକ ସାଜୁଛି କୋଭିଡ କଟକଣା। କାରଣ ନିୟମ ଅନୁସାରେ ନିୟମିତ ସଂଖ୍ୟାର ମାତ୍ର 40% ଆବେଦନକୁ ତ୍ୱରାନ୍ୱିତ କରିବାକୁ ନିୟମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେବାର ଟେଷ୍ଟିଂ କରିଛି ରିଲାଏନ୍ସ ଜିଓ। ଆମେରିକାର ସାନ୍ ଡିଏଗୋର ହୋଇଥିବା ଭର୍ଚୁଆଲ ଇଭେଣ୍ଟରେ ଏନେଇ ଘୋଷଣା କରାଯାଇଛି। ରିଲାଏନ୍ସ ଜିଓର ସଭାପତି ମାଥ୍ୟୁ ଓମାନ କହିଛନ୍ତି, ଭାରତରେ ଶୀଘ୍ର 5G launch କରିବାକୁ କ୍ୱାଲକମ୍ ଓ ରିଲାଏନ୍ସର ସହାୟକ କମ୍ପାନୀ ରେଡିସିସ୍ ସହ ମିଶି କାମ ଚାଲିଛି।
ଆଗକୁ ଭାରତରେ ଲୋକ 1 Gbps ପର୍ଯ୍ୟନ୍ତ ସ୍ପିଡର ଲାଭ ଉଠାଇ ପାରିବେ। ପ୍ରାୟ 3 ମାସ ତଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ଅଧିବେଶନରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଘରୋଇ ଜ୍ଞାନକୌଶଳରେ 5G technology ବିକଶିତ କରାଯାଇଥିବାର ସୂଚନା ଦେଇଥିଲେ। ଆଉ ଏହା ସହ ସେ କହିଥିଲେ ଯେ 5G spectrum ଉପଲବ୍ଧ ହେଲା ପରେ ଟେଷ୍ଟିଂ ଆରମ୍ଭ ହୋଇଯିବ। ଭାରତରେ ଏବେ ବି 5G ଟେକ୍ନୋଲୋଜିର ଟେଷ୍ଟିଂ ପାଇଁ ସ୍ପେକ୍ଟ୍ରମ୍ ଉପଲବ୍ଧ ହୋଇନାହିଁ। ତେଣୁ ଆମେରିକାରେ ଏହାର ଟେଷ୍ଟିଂ କରିଛି ରିଲାଏନ୍ସ ଜିଓ। ଆଉ ସମସ୍ତ ପାରାମିଟରରେ ଏହା ସଫଳ ପ୍ରମାଣିତ ହୋଇଛି। ଆଜି ହେଉଛି ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଅବସରରେ କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଡିଜିପି ଅଭୟଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଶହୀଦ ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କରୋନାରେ ଶହୀଦ ହୋଇଥିବା 41 ପୋଲିସ କର୍ମୀଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ସ୍ୱତନ୍ତ୍ର ଅବସର ଯୋଜନାରେ ଶହୀଦଙ୍କ ପରିବାରକୁ ପ୍ରତି ମାସରେ ଦରମା ପ୍ରଦାନ କରାଯାଉଛି। ତା ସହ ସରକାରଙ୍କ ପକ୍ଷରୁ କୋଭିଡ ଯୋଦ୍ଧାଙ୍କ ପାଇଁ ଘୋଷଣା ହୋଇଥିବା 50 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଡିଜିପି ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ କମିଛି ମାଓ ହିଂସା। ନକ୍ସଲ ଆକ୍ରମଣରେ ଶହୀଦ ହେଉଥିବା ପୋଲିସ କର୍ମୀଙ୍କ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ କମିଥିବା କହିଛନ୍ତି ଡିଜିପି ଅଭୟ।
21st October 1959ରେ ହଟ୍ ସ୍ପ୍ରିଙ୍ଗ କରିକି ଯେ ଜାଗା ଅଛି ଲଦାଖରେ, ସେଠି ଚାଇନିଜ ଇନକର୍ସନ୍ ବିରୁଦ୍ଧ ବଳିଦାନ ଦେଇଥିଲେ CRPFର ଯବାନମାନେ। ସେ ସ୍ମୃତିରେ ଆମେ ପ୍ରତିବର୍ଷ ଏ ଶହୀଦ ଦିବସ ପାଳନ କରୁଛୁ। ଆମର ଓଡ଼ିଶା ପୋଲିସର ବହୁତ ଗୌରବଶାଳୀ ପରମ୍ପରା ରହିଛି। ଓଡ଼ିଶା ଜନତାର ସେବା ପାଇଁ ଏବଂ ଓଡ଼ିଶାର ରକ୍ଷା ପାଇଁ ଓଡ଼ିଶା ପୋଲିସ ସବୁବେଳେ ଆଗକୁ ଅଛି ଏବଂ ଯେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ହେଇପାରିବ କି ତା ଲାଇଫ୍ ସାକ୍ରିଫାଇସ୍, ସେଟା ବି ଓଡ଼ିଶା ପୋଲିସ କନସିଷ୍ଟେଣ୍ଟଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ପରେ 35,000 ସେ ବେଶୀ ପୋଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ କରିଛନ୍ତି। ଏ ବର୍ଷ ଓଡ଼ିଶା ପୋଲିସ ପାଇଁ ଗୋଟେ ଏକ୍ସଟ୍ରା ଚ୍ୟାଲେଞ୍ଜ ଥିଲା କରୋନାର। ଆପଣମାନେ ଜାଣିଛନ୍ତି, ସେ କରୋନା ଇନଫୋର୍ସମେଣ୍ଟ ପାଇଁ ଓଡ଼ିଶା ପୋଲିସ ସମସ୍ତେ ସେ ଆଗେ ରହିଲା ଏବଂ କରୋନା ଇନଫୋର୍ସମେଣ୍ଟରେ ଡ୍ୟୁଟି ବେଳେ ବି 41 ଓଡ଼ିଶା ପୋଲିସର ବିଭିନ୍ନ ର୍ୟାଙ୍କର ଲୋକ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ଏ ଦିନ ଅଛି ଆମ ପାଇଁ ସେମାନଙ୍କୁ ମନେ ପକାଇବାର, ସେମାନଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବାର, ସେମାନଙ୍କ ପରିବାରଙ୍କ ପ୍ରତି ନିଜର କୃତଜ୍ଞତା ଜଣାଇବା।
କମିଶନରେଟ୍ ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଛି ପୋଲିସ ଶହୀଦ ଦିବସ। କରୋନା ବିରୋଧରେ ସଂଗ୍ରାମ କରି 41 ଜଣ ପୋଲିସ କର୍ମୀ ପ୍ରାଣ ହରାଇଛନ୍ତି। ତାଙ୍କୁ ଶହୀଦ ଘୋଷଣା କରାଯାଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କହିଛନ୍ତି କମିଶନର ସୁଧାଂଶୁ ଷଡ଼ଙ୍ଗୀ। ସେପଟେ କର୍ତ୍ତବ୍ୟନିଷ୍ଠ ଓଡ଼ିଶା ପୋଲିସ ଫୋର୍ସକୁ ମୋଟ ହାର୍ଦ୍ଦିକ ଶୁଭେଚ୍ଛା। କରୋନା ସମୟରେ ଯେଉଁଭଳି ଦିନ ରାତି ପୋଲିସ କାର୍ଯ୍ୟ କରିଛି, ତାହା ପ୍ରଶଂସନୀୟ ବୋଲି ରାଜ୍ୟପାଳ କହିଛନ୍ତି। ସେହିପରି ସର୍ବୋଚ୍ଚ ତ୍ୟାଗ ସ୍ୱୀକାର କରୁଥିବା ଆଜିର ଏହି ଦିନ ଏକ ସ୍ମରଣୀୟ ଦିବସ। ଦେଶର ଅଖଣ୍ଡତା ରକ୍ଷା ପାଇଁ ପୋଲିସ ସର୍ବଦା ଆଗରେ ରହିଛି। ବିଶେଷ କରି କୋଭିଡ ପରିପ୍ରେକ୍ଷୀରେ ପ୍ଲାଜମା ଦାନ କରିଥିବାରୁ ମୁଁ ଗର୍ବିତ ବୋଲି କହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି। ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆଠାରେ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଅତିଥି ଭାବେ ଭଦ୍ରକ ଏସ୍ପି ରାଜେଶ ପଣ୍ଡିତ ଯୋଗଦେଇ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସଲାମି ଗ୍ରହଣ କରିଥିଲେ। ଗତବର୍ଷ ଦେଶରେ 265 ଜଣ ଶହୀଦ ହୋଇଥିବା ଏସ୍ପି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ବିକାଶ ଦାସ, କୈଳାସ ଚନ୍ଦ୍ର ପରିଡ଼ା, ଏସ୍ଡିପିଓ ସାର୍ଥକ ରାୟଙ୍କ ସମେତ ବିଭିନ୍ନ ଥାନାର ଇନ୍ସପେକ୍ଟର, ଅବସରପ୍ରାପ୍ତ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ଜେକେପୁର ରିଜର୍ଭ ପୋଲିସ ପଡ଼ିଆରେ ପୋଲିସ ଶହୀଦ ସ୍ମୃତି ଦିବସରେ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି ଏସ୍ପି ସର୍ବଣା ବିବେକ ଏମ୍। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ପୋଲିସଙ୍କ ସ୍ମୃତି ଚାରଣା କରିବା ସହ ମହାମାରୀ କରୋନା କାଳରେ ଉତ୍ସର୍ଗୀକୃତ ସେବା କରି ଶହୀଦ ହୋଇଥିବା ପୋଲିସଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ପେଟ୍ରୋଲିଂ କରୁଥିବା ସମୟରେ।
ଦେଶର ସମସ୍ତ ରାଜ୍ୟରେ କୋଭିଡ ସମୟରେ ପୋଲିସ ବାହିନୀର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଏସ୍ପି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେସେଜ ସମସ୍ତଙ୍କୁ ଜଣାଇଛି, ମାନ୍ୟବର ଅନରେବଲ ଗଭର୍ଣ୍ଣରଙ୍କର ମେସେଜ ସମସ୍ତଙ୍କୁ ଜଣାଇଛି। ଓଡ଼ିଶା ପୋଲିସରୁ ବିଶେଷ କରି ଯେଉଁମାନେ କରୋନା ମହାମାରୀରେ ଯେଉଁ ଅଫିସର୍ସ, ଯେଉଁ ପୋଲିସ ଷ୍ଟାଫ୍ ତାଙ୍କର ମାର୍ଟିଡମ୍ ହେଲା, ସେସବୁ ଆମ ସୋସାଇଟି ପାଇଁ ଗୋଟେ ବହୁତ ବଡ଼ ସେବା ଅଛି।
କିଛି ରିସ୍କ ନ ଦେଇକି ତାଙ୍କ ନିଜର ପ୍ରାଣବଳି ଦେଇଛନ୍ତି, ସେମାନଙ୍କର ଆଜି ଆମେ ମନେ ରଖିବା।
ଏଥର ଅନଲାଇନରେ ଦୁର୍ଗା ପୂଜା ଦେଖିବେ ରାଜଧାନୀବାସୀ। ଖାଲି ପୂଜା ଦେଖିବେନି, ବରଂ ପୂଜକଙ୍କ ମନ୍ତ୍ର ଅନୁସାରେ ପୁଷ୍ପାଞ୍ଜଳି ବି ଦେବେ। ଆଉ ଠିକଣା ଦେଲେ ସ୍ୱେଚ୍ଛାସେବୀ ନେଇ ଘରେ ପହଞ୍ଚାଇ ଦେବେ ପ୍ରସାଦ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଏମିତି କିଛି ବ୍ୟବସ୍ଥା କରାଯାଇଛି। ସେପଟେ କରୋନା ପାଇଁ ପାର୍ବଣରେ ଲାଗିଛି କଟକଣା। ବନ୍ଦ ହୋଇଛି ରାବଣ ପୋଡ଼ି, ରୋଜଗାର ନଥିବାରୁ ଚିନ୍ତାରେ କାରିଗର।
ଅନଲାଇନରେ ହେବ ଦୁର୍ଗାପୂଜା ଦର୍ଶନ। ଘରେ ବସି ଦଶହରା ପୂଜାରେ ସାମିଲ ହେବେ ରାଜଧାନୀବାସୀ। ପୂଜକଙ୍କ ମନ୍ତ୍ର ଅନୁସାରେ ଘରେ ରହି ଦେବେ ପୁଷ୍ପାଞ୍ଜଳି। ଦଶହରା ପୂଜା ଲାଗି ଶହୀଦନଗର ପୂଜା କମିଟି ପକ୍ଷରୁ କରାଯାଇଛି ଏଭଳି ବ୍ୟବସ୍ଥା। ସପ୍ତମୀଠାରୁ ଦଶମୀ ଯାଏଁ ଫେସବୁକ୍ ଓ ୟୁଟ୍ୟୁବରେ ହେବ ପୂଜା ଲାଇଭ୍। ଘରେ ବସି ଶ୍ରଦ୍ଧାଳୁ ମାଙ୍କ ପୂଜା ଦେଖିପାରିବେ। ପ୍ରତିଦିନ ସକାଳ 11ଟା ଏବଂ ସନ୍ଧ୍ୟା 6ଟା ସମୟରେ ପୁଷ୍ପାଞ୍ଜଳି ସମୟ ରହିଛି। ତେବେ ମହାଷ୍ଟମୀ ଦିନ ସକାଳ 9ଟାରେ ହେବ ପୁଷ୍ପାଞ୍ଜଳି। ସେହିପରି ଲାଇଭ୍ ଦର୍ଶନ ପାଇଁ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରାଯାଇଛି। ମାଙ୍କ ପାଖରେ ଭୋଗ ଲାଗି କରିବାର ଥିଲେ ଯେ କେହି ପୂଜା ମଣ୍ଡପ ଫେସବୁକ୍ ପେଜ୍ରେ ନିଜ ଠିକଣା ଦେଲେ ସ୍ୱେଚ୍ଛାସେବୀ ତାଙ୍କ ପାଖରେ ଭୋଗ ପହଞ୍ଚାଇ ଦେବେ।
ଆମେ ସୋସିଆଲ ମିଡ଼ିଆ ଲାଇଭ୍ ସପ୍ତମୀରୁ ଆରମ୍ଭ କରିବୁ ଦଶମୀ ଯାକେ। ଫେସବୁକ୍ ଏବଂ ୟୁଟ୍ୟୁବରେ ଆପଣ ଦେଖିବାକୁ ପାଇବେ ଏବଂ ସୈନ୍ୟ ଦୁର୍ଗା ପୂଜା ସମିତି ମାଇଲେ ଆପଣଙ୍କ ଫେସବୁକ୍, ୟୁଟ୍ୟୁବରେ ଆପଣ ଲାଇଭ୍ ପୁରା ସକାଳୁ ରାତି ଯାକେ ପୁରା ବସିକି ଦେଖିପାରିବେ।
ଆପ୍ଟା ତିଆରି କରୁଛୁ। ତାପରେ କୋଭିଡ଼ ଦିନକୁ ଦିନ ଯେଉଁ ଅନୁସାରେ ବଢ଼ୁଛି, ଆମେ ସେଇଥିପାଇଁ ଆମେ କହୁଛୁ ଯେ ଘରେ ବସିକି ଆପଣ ପ୍ରାର୍ଥନା କରନ୍ତୁ। ଆଉ ସେଇଥିରେ ବି ଆପଣ ଯଦି ଭୋଗ ଆପଣ ଚାହାନ୍ତି, ଘରେ ବସିକି ବି ଆମକୁ ଦେଲେ ଆମେ ଭୋଗ ଘରେ ନେଇ ପହଞ୍ଚେଇ ଦେବୁ।
ଏଥର କରୋନା ପାଇଁ ନିରାଡମ୍ବର ଭାବରେ ପୂଜା ହେବ। ହେବନି ରାବଣ ପୋଡ଼ି। ବର୍ଷକରେ ଥରେ ରାବଣ ମୂର୍ତ୍ତି ଗଢ଼ି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି କାରିଗର। ମଣ୍ଡପ ପିଛା 30ରୁ 40 ହଜାର ଟଙ୍କା ମିଳିଥାଏ। 8ରୁ 10 ମଣ୍ଡପରେ ରାବଣ ପୋଡ଼ି ପାଇଁ ମୂର୍ତ୍ତି ଗଢ଼ନ୍ତି ପୁରୁଣା ଭୁବନେଶ୍ୱରର ପ୍ରକାଶ ଭୂଇଁଆ। 30 ବର୍ଷ ଧରି ମୂର୍ତ୍ତି ଗଢ଼ି ଆସୁଥିବା ପ୍ରକାଶଙ୍କର ଜୀବିକା ଏଥର ଛଡ଼ାଇ ନେଇଛି କରୋନା।
ଆମର ବର୍ଷକ ରୋଜଗାର 10 15ଟା ଗଣ ଯେଉଁ ଇଏ କରୁ ରାବଣ। ତାପରେ କରୋନା ମହାମାରୀ ଆସିଲା ଠାରୁ ଆଉ ଏ ବର୍ଷ ତ ସବୁ ବନ୍ଦ। ଆମେ ସେଇ କାମ କରି ଚଳୁ ବର୍ଷକ ସାରା। ତାପରେ ଆମେ ଏ ବର୍ଷ ତ ନାହିଁ, ଆଉ ବହୁତ ବଡ଼ ଅସୁବିଧାରେ ଆମେ ଚଳୁଛୁ।
ଏ ବର୍ଷ ତ ପୁରା କୋଭିଡ଼ କଟକଣା ପାଇଁ ସବୁ ବନ୍ଦ ହେଇଗଲା। ରାବଣ ପୋଡ଼ି ହେବାର ଚାନ୍ସ ନାହିଁ, ଆଉ ରାବଣ ବି କରିହେଲାନି। ଯାହା ଏଇ ଦେଢ଼ ମାସ ତ ରାବଣ କାମରେ ଦୁଇ ପଇସା ରୋଜଗାର ହୁଏ। ଏ ବର୍ଷ ଆଜ୍ଞା ସବୁ ଠକିନି ବନ୍ଦ ହେଇଗଲା। ଆଉ ଏ ବର୍ଷ ଯାହା ଦୁଃଖେ ଟିକେ ଚଳିବା ଟିକେ ଅସୁବିଧା ହେଉଛି। ଆଉ।
କରୋନା କଟକଣା ଯୋଗୁଁ ସୋସିଆଲ ମିଡିଆ ଲାଇଭ୍ ପାଇଁ ଭିନ୍ନ ମଣ୍ଡପ ପକ୍ଷରୁ ଚେଷ୍ଟା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।